ତ ବର୍ତ୍ତମାନ ମୁଁ ଯାଉଛି ଚାଉଳ ପକାଇବାକୁ। ମୋ ପାଣି ତାତିଗଲାଣି, ତ ମୁଁ ବର୍ତ୍ତମାନ ଯାଉଛି ଚାଉଳ ପକାଇବାକୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଉଳ ପକାଇ ଦେଇଛି। ଚାଉଳ ପକାଇ ଦେଇକି ଟିକେ ଚୁଲି ଜାଳି ଦେଇଛି। ତ ଭାତ ମୋର ଫୁଟି ଆସିଲାଣି। ଆଉ ଭାତ ଫୁଟି ଆସିଲାଣି, ତ ଆଉ ଟିକେ ଜାଳ ଦେଇଦେବା। ଭାତ ଫୁଟିଗଲେ ଭାତକୁ ଗାଳିକି ଘରକୁ ନେଇକି ରଖିଦେବା, କାହିଁକିନା ବର୍ଷା ଯେହେତୁ ହେଉଛି, ତ ବର୍ଷାକୁ ଭରସା ନାହିଁ ନା, ବର୍ଷା ହେଇଯାଉ କାଚି ଦେଉଛି। ତ ଚାଲନ୍ତୁ, ଆମେ ଆଗକୁ ଯିବା। ବର୍ତ୍ତମାନ ଝିଅ ସ୍କୁଲ ଯିବାକୁ ରେଡ଼ି ହେଇଗଲାଣି। ତ ମୁଁ ଝିଅକୁ ସ୍କୁଲ ବର୍ତ୍ତମାନ ରେଡ଼ି କରୁଛି। ଆଉ ତାର ଟିକେ ମୁଣ୍ଡ କୁଣ୍ଡେଇ ଦେବି। ତାପରେ ସେ ମୁଣ୍ଡ କୁଣ୍ଡେଇ ସାରିଲା ପରେ ତାପରେ ସେ ଖାଇବ। ଖାଇସାରିଲା ପରେ ବାହାରିବ, ବୁଝିଲା? ତ ମୁଁ ତାର ଆଗେ ତାକୁ ପ୍ରିପେୟାର କରିଦିଏ ସ୍କୁଲ ପାଇଁକା। ଆଗେ ଝିଅ ଗଲାପରେ ଗୋଟେ ବଡ଼ ଟେନସନ୍ ଯିବ। ଝିଅ ଯିବ, ପୁଅ ଯିବ। ବର୍ତ୍ତମାନ ମୁଁ ଝିଅର ମୁଣ୍ଡ କୁଣ୍ଡେଇ ଦେଉଛି, ତାପରେ ସେ ବାହାରିବ। ଆଉ ତାର ଆଗକୁ ଯିବା, ଆଉ କ'ଣ କ'ଣ କାମ ଅଛି କାମ କରିବା। ତ ସିଆଡ଼େ ରୋଷେଇବାସ ବି ଅଧା ଅଧି ହେଇଗଲାଣି। ମୁଁ କରିକି ଆସିଛି, ପୁଅ ଝିଅ ଖାଇବେ ନା। ଆଉ ସବୁ ଗରମ ଭାତ ଆଜି ଖାଇବେ। ମୁଁ ଆଜି ସକାଳ ଆସିକି ଗରମ ଭାତ କରିଦେଇଛି ନା। ଗରମ ଭାତ, ଡାଲମା, ଭଜା ଆଉ ପତ୍ରକୋବି ତରକାରୀ, ଏତକ ଆଇଟମ୍ ହେଇଯାଇଛି। ତ ପୁଅର ଝିଅର ଖାଇବେ। ତ ଏ ମୁଣ୍ଡ କୁଣ୍ଡିଆ ସରୁ, ତାପରେ ଝିଅକୁ ଖାଇବାକୁ ଦେବା, ପୁଅକୁ ଖାଇବାକୁ ଦେବା। ତ ବର୍ତ୍ତମାନ ମୁଁ ଡାଲମା ବଘାଳି ଦେବି, ପତ୍ରକୋବି ତରକାରୀ କରିଦେବି। ତ ଚାଲନ୍ତୁ, ବର୍ତ୍ତମାନ ମୋତେ ଅତି ସ୍ପିଡ଼ରେ କାମ କରିବାର ହେବ, କାହିଁକିନା ଆଉ ଅନେଇବାର ହେବାର ନାହିଁ। କାହିଁକିନା ରୋଷେଇଟା କଲେ ତ ପିଲାମାନେ ଖାଇକି ସ୍କୁଲ ଯିବେ ନା, ପୁଅର ଝିଅର। ତେଣୁକରି ମୋତେ ଆଉ କୁଆଡ଼େ ଅନେଇବାର ନାହିଁ। ତ ମୁଁ ହାଇ ସ୍ପିଡ଼ କାମ କରିବାର ଅଛି। ତ ମୁଁ ଆଉ କୁଆଡ଼େ ଅନେଇବାର ନାହିଁ ମୋର। ମୁଁ ଡାଲମା ବଘାଳିବି, ପତ୍ରକୋବି ତରକାରୀ କରିବି। ମୋତେ 10ଟା 9:30 ଭିତରେ ମୋର ରୋଷେଇ ସାରିବାର ଅଛି। ତ ମୋ ଛୁଆମାନେ ଖାଇକି ସ୍କୁଲ ନିହାତି ଯିବେ। ତାପରେ ଭାଇନା ଖାଇବେ, ତାପରେ ଯିଏ ଖାଇବା କଥା ଆଉ ଖାଇବେ। ଆଉ ବାପା ତ ଆମର ରୁଟି ଡାଲମା ଖାଇସାରିଲେଣି। ତ ରୁଟି ଡାଲମା ଖାଇସାରିଲେଣି। ତ ମୁଁ ଖାଲି ମୋ ପିଲାଙ୍କ ପାଇଁ ଖାଇବା ପାଇଁକା ମୁଁ ପ୍ରସ୍ତୁତ ବର୍ତ୍ତମାନ କରୁଛି। ଆଉ ରୋଷେଇ କେମିତି ଶୀଘ୍ର ସରିଯାଉ, ସେଇଟା ଗୋଟେ ବଡ଼ କଥା। ଆଉ ପିଲାମାନେ ଖାଇ କେମିତି ସ୍କୁଲ ଯାଆନ୍ତୁ, ତାଙ୍କ ଚିନ୍ତା ମୋର ବଡ଼ ଲାଗୁଛି। ତ ତେଣୁକରି ସେ ଗଲା ପରେ ଆମେ ଆମ ଖାଇବା କଥା ବୁଝିବା। ବର୍ତ୍ତମାନ ଏପର୍ଯ୍ୟନ୍ତ ପେଟରେ କିଛି ପଡ଼ିନାହିଁ, କାହିଁକିନା ଆଗେ ସେମାନେ ଖାଇକି ଗଲା ପରେ ତାପରେ ଆମେ ବସିକି, ଆମେ ନାରୀମାନେ ନା, ଆମେ ଗୁଲି ଖଟି କରିକି ଟିକେ ଖାଇବା। ତେଣୁକରି ଆମେ ଏଇନା ଖାଇଲେ ଆମ ଖାଇବାଟା ଜମିବନି। ତେଣୁକରି ସେମାନେ ଖାଇକି ଯାଆନ୍ତୁ କି ବୋଉଙ୍କୁ ବି ଚାହା ଦେଇ ଦେଇଛୁ, ବୋଉ ବି ଖାଇ ଦେଇଛନ୍ତି। ଆଉ ବାପାଙ୍କୁ ବି ରୁଟି ଦେଇ ଦେଇଛୁ, ତ ବାପା ବି ଖାଇ ଦେଇଛନ୍ତି। ତ ଭାଇ ଏଇନା ଆସିଲେ ଆଉ ଆସିକି ଚା ମାଗୁଛନ୍ତି, ତାଙ୍କ ପାଇଁ ଟିକେ ଚା କରିଦେବି। ଆଉ ସେଠୁ ସେ ଖାଏ। ବର୍ତ୍ତମାନ ମୁଁ ତରକାରୀଟା ବସି କରୁଛି। ତ ଏକୁ ସରିଗଲା ପରେ, ପିଲା ଖାଇକି ସ୍କୁଲ ଗଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ବର୍ତ୍ତମାନ ଆଉ କୁଆଡ଼େ ଅନେକ ତ ବର୍ତ୍ତମାନ ମୁଁ ଆଉ କାହା କଥା ଶୁଣିବାର ନାହିଁ। ମୋ କାମରେ ମୁଁ ଲାଗି ପଡ଼ିଛି। ତ ମୋତେ ଡିଷ୍ଟର୍ବ କିଏ ଆଉ କରିବେନି, କାହିଁକିନା ମୋତେ ଜଲ୍ଦି ରୋଷେଇ ସାରିବାର ଅଛି। ତ ମୁଁ ତରତରରେ ରୋଷେଇ କରୁଛି। ମୁଁ ଦେଖୁଛନ୍ତି କାହା ମୁହଁକୁ ମୁଁ ଟିକେ ଅନେଇ ପାରୁଛି ନା? ବର୍ତ୍ତମାନ ମୋ ରୋଷେଇ ଚାଲିଛି ନା, ରୋଷେଇରେ ମନ ଦେଲେ ରୋଷେଇ ସରିଲା ପରେ ଆଉ ଯୁଆଡ଼େ ମନ ଦେବା। ତ ବର୍ତ୍ତମାନ ଏଠି ଆମର ଗହମ ଶୁଖୁଛି। ଯେହେତୁ ଖରା ହେଇଛି, ଖରାକୁ କାହିଁକି ଛାଡ଼ିବା? ଏତେ ଜୋରେ ଖରା ହେଇଛି, ମାନେ ବର୍ଷା ହେଇଯାଉଛି ନା, ତେଣୁକରି ଖରା ଆଜି ହେଇଛି ବୋଲି ଗହମ ଶୁଖେଇ ଦେଇଛୁ। ତ ପାରା ଖାଇଦେବେ ବୋଲି ଜଗିଛୁ।
ମୁଁ ମେଡ଼ିକାଲରେ ଆସିକି ପହଞ୍ଚି ଯାଇଛି। ଏଠି ଆସିନାହାନ୍ତି କାହ୍ନା, ଆଜି ଆସିନାହାନ୍ତି, କାହ୍ନା ଆସିନାହାନ୍ତି। ଆମେ ଅପେକ୍ଷାରେ ବସିଛୁ, କାହ୍ନା ଆସିଲେ ଝିଅକୁ ଟିକେ ଦେଖେଇବି, ଯେହେତୁ ଝିଅର ଦେହ ଭଲ ନାହିଁ। ଠିଆ ଠିଆ କ'ଣ ବେ? ଆମ ଝିଅ ଓଜନ ହେଉଛି। କେତେ ଲେଖା ହେଇଛି? 43, 45 କରିଦିଅ। ଦେଖି ମୁଁ ଟିକେ ଓଜନ ହେଇସାରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଭଲ। 87। କେତେ ଦେଖି? ଆମ ଗାଁ ମେଡ଼ିସିନ ଦୋକାନ ଦେଖନ୍ତୁ। ମେଡ଼ିସିନ ଦୋକାନ ଏଇଥିରେ ଅଛନ୍ତି।
दवाई दे दीजिए खाने फटने वाला।
ବାହାର ପଟେ ସବୁ ମେଡ଼ିସିନ ବିକ୍ରି କରୁଛନ୍ତି। ଏଇଟା ହେଲା ଯେଉଁଠି ଦେଖି ପେସେଣ୍ଟ ଦେଖାହେଉଛି। ତ ଆମେ ଏଠି ବସିଛୁ। ଆମେ ଫାଷ୍ଟ 1 ନମ୍ବର ଅଛୁ, କାରଣ କେହି ଆସିନାହାନ୍ତି। ଆଉ ଆମେ ଫାଷ୍ଟ ଫାଷ୍ଟ ଆସିକି ବସିଛୁ। ଆମ ଜାଗାଟାକୁ ଜଗି ଦେଉଛୁ। ଆସିଲେ ଫାଷ୍ଟ କାହ୍ନା ଆସିଲେ ଆମେ ଆଗେ ଦେଖା କରିବୁ। ଝିଅର ଦେହ ଭଲ ନାହିଁ ଯେହେତୁ, ତାକୁ ଆଗେ ଦେଖେଇକି ମେଡ଼ିସିନ ନେଇକି ଯିବି, ନହେଲେ ଇଞ୍ଜେକ୍ସନ୍ ଦେଇକି ଯିବି। ଭଲ ଲାଗୁନି ତା ଦେହ, କେମିତି ଭଲ ହେଇଯାଉ। କିଛି ଖାଉନି ମଧ୍ୟ। ହଁ, ଦବୁନୁ କ'ଣ? ସେ ଯାହା ଲେଖିବେ ନା। ଆଉ ବର୍ତ୍ତମାନ 5ଟା 5 ହେଇଛି। ମୁଁ ଅତି କାଉଳାରେ ଭାଇଙ୍କି ଖାଇବାକୁ ଦେଲି। ଭାଇ ଖାଇସାରିଲା ପରେ ବାସନ ଫାସନ ଗୋଟେଇ ଘରଦ୍ୱାର ଓଳେଇ ଦେଇକି ଜଲ୍ଦି ପଳେଇ ଆସିଛି। ଆଉ ଲୋକ ବି ଏତେ ଲୋକ ହେଇଯିବେ ଯେ ଯାହାଫଳରେ କି ଆପଣମାନେ ବସିଥିବେ ବସିଥିବେ ରାତି 7ଟା ଯାକେ। ଆଜି ଆମେ ଫାଷ୍ଟ ଟାଇମ୍ ଆଇଛୁ, ଆମେ ଫାଷ୍ଟ ପଳେଇ ଆସିଛୁ। ତ ଆମ ନାଁଟା ଆଗରେ ରହିବ, ତ ଆମେ ଆଗେ ଦେଖେଇ ଦେଇକି ପଳେଇବୁ। ବୁଝିହେଲା? ରଖୁଛି। ଏଇଟା ଆମ ମେଡ଼ିକାଲ ପାଖ, ଆମ ମଳିପଡ଼ା ମେଡ଼ିକାଲ। ଏଇଟା ମେନ୍ ରୋଡ଼ ଆମର।
ତ ବର୍ତ୍ତମାନ ମୁଁ ଝିଅକୁ ଆଣିକି ଆସିଲି ହେରି। ସିଏ କହିଲେ ଯେ ଗୋଟେ ପାଣି ପିଆଇକି ଝିଅକୁ ଇଞ୍ଜେକ୍ସନ୍ ଦିଆହେବ। ତ ଭାଇ ମୋତେ ଛାଡ଼ିକି ପଳେଇଛନ୍ତି, କୁଆଡ଼େ ଯାଇଛନ୍ତି ଛକ ଉପରକୁ। ତ ମୁଁ ଏଠି ଏକଲା ବସିଛି। ତ ମୁଁ ଝିଅକୁ ଦୋକାନ ସାମ୍ନାରେ ଗୋଟେ ଦୋକାନ ଅଛି, ମୁଁ ସେ ଦୋକାନକୁ ନେଇକି ଝିଅକୁ ଥଣ୍ଡା ଗୋଟେ ପିଆଇଲି। ଆଉ ଝିଅ ଥଣ୍ଡା ପିଇକି ଯିବ, ଇଞ୍ଜେକ୍ସନ୍ ଗୋଟେ ଦେଇଦେବ। ଆଉ ତ ସେ ପିଇ ଦେଉଛି। ତାପରେ ଆମେ ସେପଟକୁ ଯିବୁ, ମେଡ଼ିକାଲ ଭିତରକୁ ଯିବୁ। ଆଉ ଭାଇ ତ ନାହାନ୍ତି ଏଠି, ଆଉ ଭାଇ କୁଆଡ଼େ ଯାଇଛନ୍ତି। ମାନେ କାହ୍ନାକୁ ଅପେକ୍ଷା କରିକି ଆମେ ବସିଥିଲୁ ନା, ଭାଇ କହିଲେ ଯେ ଆଉ ସେ ଆସିଲେ ମୋତେ ଫୋନ୍ କରିବ। ତ ଭାଇ ଏଇନା ଆସିବେ। ଆଉ ଆମେ ବସି ପଡ଼ୁଛୁ ମା ଝିଅ ଯାକ, ମାନେ ଥଣ୍ଡା ଦୋକାନରେ। ତ ଆମର ଏଠି କାମ
କିଛି ନାହିଁ। କାହ୍ନା ଆସିଲା ବେଳକୁ 6ଟା। ବୁଲେଟରେ ଯାଇଛନ୍ତି ବା। କଣ ବାବା ଆସୁଛନ୍ତି ବା, ମୁଁ କଣ ଯିବି? କି ଜାଗା ଅନେକ କାଟିବନି।
ମମି କନେ। ସିଆଡ଼େ ଅନଉନୁ ମମିକୁ।
ଭେନରେ ନେଲା ପରେ କ'ଣ ଟିକେ ବାନ୍ତି ଆସେ କି?
ଏଇଟା ବାନ୍ତି ଆସିବ।
ଏ ଅଲଗା ଇଞ୍ଜେକ୍ସନ୍ ବାନ୍ତି ହବ। ଠିକ।
ମୁଠା ଗୁଲୁଛି ଆସ୍ତେ କିନି। ଆଉ କାଟୁଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ, ଭଲ ଆଉ ମନ୍ଦରେ ଅଛି, ମିଶିକି ଅଛି ଉଭୟ। ତ ଆଜି ଯେହେତୁ ମଙ୍ଗଳବାର ଆଉ ଝିଅ ତ ବର୍ତ୍ତମାନ ସ୍କୁଲ ଗଲାଣି ହେରି। ଆପଣମାନଙ୍କୁ ରୋଷେଇର ଆଇଟମ୍ କିଛି ବ୍ଲଗ୍ ବନେଇ ପାରିଲିନି। ସକାଳୁ ଏତେ କାଉଳା ଯେ ପିଲା ସ୍କୁଲ ଫୁଲ ଯିବେ, ତ ଟାଇମ୍ ହେଉନି। ରୋଷେଇ ବୋଷେଇ କରିକି ଖାଇବାକୁ ଦେଲା ବେଳକୁ ଟାଇମ୍ ପଳାଉଛି, ଆଉ ବ୍ଲଗ୍ କରିବାକୁ ମନ ପଡ଼ୁନି ଏତେ କାଉଳାରେ। ଆଉ ଫାଇନାଲି ସବୁ ରୋଷେଇ ସରିଗଲାଣି। ତ ଆଜି ହେଇଛି ଡାଲି ଆଉ ପୋଟଳ ରସା ଆଉ ଭଜା, ଆଉ ଏତିକି ହେଇଛି। ଆଉ ବର୍ତ୍ତମାନ ମୁଁ ଚୁଲି ଲଗେଇବାକୁ ଯାଇଥିଲି, ତ ଚୁଲି ଲଗେଇକି ଫାଇନାଲି ଚୁଲି ଲାଗିଗଲା। ଆଉ ଚୁଲି ସିନା ଲାଗିଗଲା, ହାତ କିନ୍ତୁ ଫୋଟକା ହେଇଗଲା। ଜରି ପଡ଼ିକି ହାତ ଫୋଟକା ହେଇଗଲା। ଆଉ ସେ ହାତ ପଛେ ଫୋଟକା ହଉ, ଚୁଲି ତ ଲାଗିଗଲା, ସେଇଟା ବଡ଼ କଥା। ଆଉ ସେ ଚୁଲି ଲାଗିଗଲା। ବର୍ତ୍ତମାନ ଭାତ ବସେଇ ଦେଇକି ମୁଁ ଆସିଯାଇଛି। ଆଉ ଭାତଟା ଖାଲି ବସିଛି, ଆଉ ଟିକେ ପରେ ହେଲା ପରେ ମୁଁ ଗାଳିକି ଘରକୁ ଆଣିକି ଥୋଇଦେଲେ ଗୋଟେ ବଡ଼ ଟେନସନ୍ ଯିବ। ଦିନ ଯାକର କାମ ସେଇଟା, ଭାତଟା ହେଲା ଆମର ଦିନ ଯାକର କାମ। ତ ଭାତ ବର୍ତ୍ତମାନ ଫୁଟି ଆସୁଛି। ତ ମୁଁ ଆସିକି ରୁମ୍କୁ ଆସିଲି। ବର୍ତ୍ତମାନ ଝାଳ ଫାଳ ବୋହିଗଲାଣି ଦେହରୁ, ଆଉ ଗରମ ଯେହେତୁ ହେଉଛି।